ପଞ୍ଜାବକୁ ଚକମା ଦେଇ ଆଗରେ ଦିଲ୍ଲୀ। ପ୍ଲେ ଅଫ୍ର ଆଶା ଉଜ୍ଜୀବିତ ରଖିଛି ଦିଲ୍ଲୀ କ୍ୟାପିଟାଲ୍ସ। ପରାଜୟ ସହ ପ୍ଲେ ଅଫ୍ରୁ ବାଦ୍ ପଞ୍ଜାବ। ଆଇପିଏଲ୍ର 74ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ 17 ରନ୍ରେ ପଞ୍ଜାବ କିଙ୍ଗସକୁ ହରାଇ ଦେଇଛି। ଏହି ବିଜୟ ସହ ଦିଲ୍ଲୀ ପ୍ଲେ ଅଫ୍ ନିକଟତର ହେବା ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନ ଅଧିକାର କରିଛି। ଅନ୍ୟପକ୍ଷରେ ପଞ୍ଜାବର ପ୍ଲେ ଅଫ୍ର ଆଶା ପ୍ରାୟତଃ ଶେଷ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 7 ୱିକେଟ୍ ହରାଇ 159 ରନ୍ କରିଥିଲା। ଜବାବରେ ପଞ୍ଜାବ 9 ୱିକେଟ୍ରେ 142 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟସ୍ ଜିତି ପଞ୍ଜାବ କିଙ୍ଗସ୍ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମରୁ ଦିଲ୍ଲୀ ଓପନରକୁ ହରାଇଥିଲେ ମଧ୍ୟ ସରଫରାଜ ଖାନ ମିଶି ଦଳୀୟ ସ୍କୋରକୁ 5 ଓଭରରେ 50 ରନ୍ ପାର କରାଇଥିଲେ। ତାପରେ ଲଳିତ ଯାଦବ ଓ ମାର୍ସ ଦ୍ୱିତୀୟ ୱିକେଟ୍ ପାଇଁ 47 ରନ୍ ଯୋଡ଼ିଥିଲେ। ଏହାପରେ କ୍ରମାଗତ ବ୍ୟବଧାନରେ 3 ୱିକେଟ୍ ପଡ଼ିଯିବାରୁ ଦିଲ୍ଲୀ ବଡ଼ ସ୍କୋର ହାସଲ କରିପାରିନଥିଲା। ଫଳରେ ଦିଲ୍ଲୀ 20 ଓଭରରେ 7 ୱିକେଟ୍ ହରାଇ 159 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ପଞ୍ଜାବ ଆରମ୍ଭରୁ ଆକ୍ରମଣ କରିଥିଲା, କିନ୍ତୁ ତାପରେ ଦଳ 6 ଓଭରରେ 6 ୱିକେଟ୍ ହରାଇବାରୁ ପଞ୍ଜାବର ବ୍ୟାଟିଂ ଲାଇନ୍ ଦିଗହରା ହୋଇଯାଇଥିଲା। ମାତ୍ର ଜିତେଶ ଶର୍ମା ଓ ରାହୁଲ ଚହର ଶେଷ ପର୍ଯ୍ୟନ୍ତ ଦଳର ବିଜୟ ଆଶାକୁ ବଞ୍ଚାଇ ରଖିଥିଲେ। ଏହା ସତ୍ତ୍ୱେ ପଞ୍ଜାବ 20 ଓଭରରେ 9 ୱିକେଟ୍ ହରାଇ 142 ରନ୍ କରିପାରିଥିଲା। ଦିଲ୍ଲୀ ପକ୍ଷରୁ ଶାର୍ଦ୍ଦୁଲ ଠାକୁର 36 ରନ୍ ବିନିମୟରେ 4 ୱିକେଟ୍ ନେଇଥିଲେ। Bureau report, Rising Odisha.